ତ ଆପଣଙ୍କୁ ଯଦି କୁହାଯିବ ଗୋଟେ ହଜବ୍ୟାଣ୍ଡ ଉପରେ ଫିଲ୍ମ ତିଆରି କରନ୍ତୁ, ଆପଣ ଆଉ ଗୋଟେ ଦୃଷ୍ଟିଭଙ୍ଗୀରେ ଦେଖିବେ ନା ନାହିଁ? ମାନେ ବର୍ତ୍ତମାନ ବାଙ୍ଗାଲୋରରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ ଅତୁଲ ସୁଭାଷ ବୋଲି ଜଣେ ବ୍ୟକ୍ତି 24 80 ମିନିଟର ଗୋଟେ ଭିଡିଓ ତିଆରି କରି ସ୍ତ୍ରୀ ବିରୁଦ୍ଧରେ ବହୁତ ଗୁଡେ ଅଭିଯୋଗ କରି ମରିଗଲେ, ଆତ୍ମହତ୍ୟା କଲେ। ତ ଗୋଟେ ହଜବେଣ୍ଡ ଗୋଟେ ଯଦି ଜଣେ ଫିଲ୍ମ ତିଆରି କରିବେ କିଏ ଏହାର ରିଆକ୍ସନରେ, ତ ଆପଣଙ୍କର ମତ କଣ ହବ ସେ କେସ୍?
ୟାର ରିଆକ୍ସନ ମାନେ ଆମେ ଏଇଠି କାହାକୁ ଭିଲେନ କରିନୁ କି କିଛି ନାହିଁ।
ମୁଁ କହୁଛି ୱାଇଫ କଥା ମୁଁ କହୁଛି, କାରଣ ସେ ହଉଛନ୍ତି ହଜବେଣ୍ଡ।
ଆଜ୍ଞା।
ଗୋଟେ ପୁରୁଷ
ତମର ବ୍ୟକ୍ତିଗତ କଣ ମତ ରହିବ?
ନା, ମୁଁ କହିବି ଏଇଟା ଆପଣ ଯଦି ଫିଲ୍ମ କରିବା କଥା କହୁଛନ୍ତି, ଏଇଟା ମତେ ପୁଣି ଭାବିବା ପାଇଁ ପଡିବ। ଫିଲ୍ମ କରିବାଟା ଗୋଟେ ଛୋଟ କଥା ନୁହଁ। ଆଉ ଆପଣ ଯୋଉ ଅତୁଲ ସୁଭାଷଙ୍କ କଥା କହୁଛନ୍ତି, ସେଇଟା ସେ ଯୋଉ ପ୍ରୋବ୍ଲେମ ଫେସ୍ କରିଛନ୍ତି, ସେଇଟା ଗୋଟେ ଇଣ୍ଡିଭିଜୁଆଲ କଥା। ଏଇଟା ସବୁବେଳେ ନାଇଁ କି ମାନେ ୱାଇଫ ସବୁବେଳେ ଭୁଲ କି ହଜବେଣ୍ଡ ସବୁବେଳେ ଭୁଲ। ଏଇଟା ଇଣ୍ଡିଭିଜୁଆଲ କଥା।
କେତେବେଳେ ୱାଇଫ ଭୁଲ କରିପାରେ, କେତେବେଳେ ହଜବେଣ୍ଡ ବି ଭୁଲ କରିପାରେ।
ମୁଁ ଅଧିକାଂଶ କେସରେ ଦେଖିଛି, ପ୍ରାୟ ଡିଭୋର୍ସର କାରଣ କି ମାନେ ପ୍ରୋବ୍ଲେମର କାରଣ ପ୍ରାୟ ପୁରୁଷମାନଙ୍କ ଦ୍ୱାରା ଅଧିକା ଥାଏ।
ଅଧିକ ଥାଏ।
ଆଜ୍ଞା।
ଲାଷ୍ଟ ବର୍ଷା, ଆମେ ଏଣ୍ଡ କରିବା। ଏ ଫିଲ୍ମର ନାଁ ୱାଇଫ କାହିଁ ଆପଣ ଦେଲେ ଓଡ଼ିଆ ଅସ୍ମିତା ସମୟରେ, ସ୍ତ୍ରୀ କାହିଁ ଦେଲେ?
ହଁ, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବି। ଆମେ ଆକ୍ଚୁଆଲି ସ୍ତ୍ରୀ ହିଁ ଭାବିଥିଲୁ ଫିଲ୍ମର ନାଁ, କିନ୍ତୁ ଯେହେତୁ ଆଗରୁ ଗୋଟେ ଫିଲ୍ମ ହେଇସାରିଛି, ସ୍ତ୍ରୀ ନାଁରେ ହେଇସାରିଛି ଓଡ଼ିଆ ଫିଲ୍ମଟି, ତ ସେମାନେ ଯେତେବେଳେ ଟାଇଟଲ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଯାଇଥିଲେ ଆମର ଇଏ ଟିମ୍ରୁ, ତ ସେ କହିଲେ ହେଇସାରିଛି, ଆପଣ ଅଲଗା କିଛି ଟାଇଟଲଟା ଭାବନ୍ତୁ। ତ ମ୍ୟୁଜିକ ଡିରେକ୍ଟର ଥିଲେ ଆଉ ରାଇଟର ଥିଲେ, ପ୍ରଡ୍ୟୁସର ଥିଲେ, ଆମେ କଥା ହେଲୁ। ତାପରେ ଆମ ପାଖେ ଗୋଟିଏ ହିଁ ଉପାୟ ଥିଲା, ୱାଇଫ।
ତ ଆପଣ ସ୍ତ୍ରୀ ଆଉ ୱାଇଫ ଆପଣଙ୍କୁ ଆପଣ ଆଉ ତା ବାହାରକୁ ଯିବା ପାଇଁ ଚାହିଁବେନି?
Wife ସ୍ତ୍ରୀ। ନାଇଁ, କାହିଁ କହିଲେ ସେ ଯେହେତୁ ଷ୍ଟୋରିଟା ଡିଜର୍ଭ କରୁଥିଲା ଟାଇଟଲ, ମାନେ ଇଦର ସ୍ତ୍ରୀ ନହେଲେ ୱାଇଫ। ସ୍ତ୍ରୀ ଯେହେତୁ ହେଇସାରିଛି ଓଡ଼ିଆ ଫିଲ୍ମ, ତ ୱାଇଫ ହିଁ ରଖିଲୁ।
ୱାଇଫ ରଖିଲେ।
ଆଜ୍ଞା।
ତ ଆମେ ଆଗକୁ ଯଦି ହଜବ୍ୟାଣ୍ଡ ନାଁରେ ଆଉ କିଛି ଫିଲ୍ମ ଆସେ, ତାକୁ ମଧ୍ୟ ଅପେକ୍ଷା କରିବା ଏହାର ରିଆକ୍ସନରେ, ଏହାର ପ୍ରତିକ୍ରିୟା।
ରିଆକ୍ସନ କିଛି ନାହିଁ ଆଜ୍ଞା। ଏଇ ଫିଲ୍ମରେ ଯେମିତି କହିଲି, ଏଇ ଫିଲ୍ମ ତ କାହାର ଟାର୍ଗେଟରେ ନୁହେଁ କି କୌଣସି ନେଗେଟିଭିଟି ନାହିଁ। ତ ହଜବେଣ୍ଡ ଫିଲ୍ମ ଆସିଲେ ବି ଭଲ, ୱାଇଫ ଆସିଲେ ବି ଭଲ, ମଦର ଆସିଲେ ବି ଭଲ, ଫାଦର ଆସିଲେ ବି ଭଲ। ଫିଲ୍ମ ହଉ, ଓଡ଼ିଆ ଫିଲ୍ମ ହଉ, ଓଡ଼ିଆ ଫିଲ୍ମକୁ ଲୋକ ଭଲ ପାଆନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ, ଖୁସି ଲାଗିବ।
ତ ଲାଷ୍ଟରେ ମୁଁ ଏତିକି କହିପାରେ, ଇଏ ହେଉଛି ଗୋଟେ କ୍ରିଏଟିଭ ଜବାବ ବୋଲି ଆପଣ କହିପାରିବେ ଯେ ବହୁତ ଦିନ ଧରି ବର୍ଷା ନୀରବ ରହୁଥିଲେ, ତାଙ୍କ କଥା କହୁନଥିଲେ, ଆଉ ହଠାତ୍ ଗୋଟେ ସୃଜନାତ୍ମକ ଢଙ୍ଗରେ ଫିଲ୍ମ ମାଧ୍ୟମରେ ନିଜର ଚିନ୍ତାଧାରାକୁ, ନିଜର ବିଶ୍ୱାସକୁ ସେ ପରିପ୍ରକାଶ କରିଛନ୍ତି। ଲୋକ କେମିତି ଗ୍ରହଣ କରୁଛନ୍ତି, ଅପେକ୍ଷା କରିବା ଜାନୁଆରୀ 3 ତାରିଖ।
ଆଜ୍ଞା।
ବହୁତ ଧନ୍ୟବାଦ। ୱାଇଫ୍ର ଯିଏ ପୁରା ଟିମ୍ ଆମ ସହିତ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟମାନେ, ସମସ୍ତଙ୍କୁ ନ୍ୟୁଜ୍ ରୁମ୍ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣଙ୍କ ଫିଲ୍ମଟି ସଫଳ ହେବ।
Thank you, ଧନ୍ୟବାଦ।